Good morning. ଆଜି ହେଲା ଆମର ପାନାସିଆ ଇକୋ ରିସୋର୍ଟରେ ଥାର୍ଡ ଡେ। ଆଉ ଶୀତ ସାଂଘାତିକ, ମାନେ ବେଡ୍ରେ ଯେମିତି ଶୁଆ ହେଇଛି, ଉଠିବାକୁ ଜମା ଇଚ୍ଛା ହଉନି। ବାକି ବର୍ତ୍ତମାନ ଭିତରୁ ଯେତିକି ଜଣା ପଡୁଛି, ସୂର୍ଯ୍ୟ ଉଦୟ ହେଇନି। ତେଣୁ ଚାଲ, ବାହାରେ କେମିତି ଅଛି ନଜାରା ଫାଷ୍ଟ ଟିକେ ବାହାରୁ ଦେଖିନବା।
ଆଜିର ବ୍ଲଗ୍ରେ ଆମେ କଥା ହେବା ଏଇ ପାନାସିଆ ଇକୋ ରିସୋର୍ଟ ବିଷୟରେ ଆଉ ମ୍ୟାନେଜରଙ୍କ ସହିତ କଥା ହେବା। କିନ୍ତୁ ଚାଲନ୍ତୁ, ତା ପୂର୍ବରୁ ଟିକେ ରିସୋର୍ଟଟା ଟିକେ ବୁଲିଦେବା, ଚାଲନ୍ତୁ। ଏ ଯେଉଁ 3 ବେଡ଼୍ ବାଲା କୋଟେଜ୍, ଆରାମରେ 3 ଜଣ ରହିପାରିବେ ପୁରା ବିନ୍ଦାସରେ। ଆଉ ବାଥରୁମ୍ ତ ମସ୍ତ, ପୁରା ଟାଇଲ୍ ଫାଇଲ୍ ଲାଗିକି ପୁରା ଛିନଛତର। ଆଉ ଏଇ ଯେଉଁ 3 ବେଡ଼୍ ବାଲା କୋଟେଜ୍କୁ ସେମାନେ ପର୍ ଡେ ମାନେ ନେଉଛନ୍ତି 3.5K ପାଖାପାଖି। ତ ସେଇଥିରେ ଆପଣଙ୍କର କ'ଣ ରହୁଛି? ସେଇଥିରେ ଗୋଟେ ସକାଳର ଚା ରହୁଛି, ଚା ଯେଉଁଟା ମାନେ ପୁରା ମାଇଣ୍ଡ ଫ୍ରେଶ୍ କରିଦେବ ସେଇଭଳିଆ ଚା ଗୋଟେ। ଆଉ ତା ସହିତ ଲଞ୍ଚ ରହିଲା ଆଉ ଡିନର୍ ରହିଲା। ଆଉ ଯାହା ନେବେ, ଯେମିତି ବ୍ରେକଫାଷ୍ଟ ହଉ କି ଅଲଗା କିଛି, ତ ସେଇଟା ଆପଣଙ୍କୁ ଏକ୍ସଟ୍ରା ପଡ଼ିବ। କିନ୍ତୁ ମୋ ହିସାବରେ ବହୁତ ଶସ୍ତା, ବହୁତ ଶସ୍ତା ଏଇଠି। ଏଠି ଏମୁ ବି ଆପଣ ଦେଖିପାରିବେ। ଆଉ ଏଇଟା ହେଲା open dining. Open dining means ଏକାଥରେ ବିରାଟ କାୟ ଡାଇନିଂ। ଏଇଠି ଆପଣ 20 ଜଣ ଏକାଥରେ ଆରାମରେ ବସିକି ଖାଇପାରିବେ। ଆଗରେ ଯେଉଁଟା ଦେଖୁଛନ୍ତି, ସେଟା ହେଉଛି କିଚେନ୍। ଚାଲନ୍ତୁ, ଟିକେ କିଚେନ୍ ଆଡ଼େ ବୁଲି ଆସିବା। ବର୍ତ୍ତମାନ ଭାତ ରେଡ଼ି, ଭାତ ବର୍ତ୍ତମାନ ଗୋଳା ହେଉଛି। ହଁ, ଆଉ ଗୋଟେ କଥା, ଆପଣ ଏଠି ଯାହା ବି ଅର୍ଡ଼ର କରିବେ ତାହା ମିଳିବ। କିନ୍ତୁ ଖାଲି ଏତିକି କଥା, ଆପଣଙ୍କୁ ଟିକେ ଶୀଘ୍ର କହିବାକୁ ପଡ଼ିବ, ମାନେ ବହୁତ ଆଗରୁ ଟିକେ କହିବାକୁ ପଡ଼ିବ, କାରଣ ଏଇଟା ଯେହେତୁ ଭିତରେ ଅଛି, ସେମାନେ ଆଣିକି ପ୍ରିପେୟାର କରିବେ, ଆପଣଙ୍କୁ ଦେବେ। ଏଇ ଦେଖନ୍ତୁ, ଚିକେନ୍ ବି କଷା ଚାଲିଛି, ଚିକେନ୍ ବି ରେଡ଼ି। ଏଇଟା ହେଉଛି ଓପେନ୍ କିଚେନ୍। ଆପଣ ଏଠି ଦେଖିପାରିବେ କ'ଣ ସବୁ ବନା ହେଉଛି, କ'ଣ ନାହିଁ। ଆଉ ଖାଇବା ବିଶ୍ୱାସ କରନ୍ତୁ, ବହୁତ ଟେଷ୍ଟି, ବହୁତ ଟେଷ୍ଟି ବନାଉଛନ୍ତି। ହଉ, ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଟିକେ ମ୍ୟାନେଜରଙ୍କ ସହିତ କଥା ହେଇଯିବା।
ମୋ ପାଖରେ ବର୍ତ୍ତମାନ ଅଛନ୍ତି ରିସୋର୍ଟର ହର୍ତ୍ତା କର୍ତ୍ତା ଦୈବ ବିଧାତା ସୁରେଶ ଭାଇ। ଇଏ ହେଲା ଆମ ସୁରେଶ ଭାଇ, ହେଲା ଟୋଟାଲ ବୁଝୁଛନ୍ତି। ମୁଁ ତଳେ ନମ୍ବର ଦେଇଦେବି ସୁରେଶ ଭାଇଙ୍କର, ଆପଣ ଡାଇରେକ୍ଟ କଣ୍ଟାକ୍ଟ କରିବେ ସୁରେଶ ଭାଇଙ୍କୁ ଯାହା କିଛି ଦରକାର। ଆଚ୍ଛା ସୁରେଶ ଭାଇ, କ'ଣ କ'ଣ ରିସୋର୍ଟରେ କ'ଣ କ'ଣ ଫ୍ୟାସିଲିଟି ଅଛି?
ରିସୋର୍ଟରେ 3 ବେଡ୍ ରୁମ୍ ଅଛି, 2 ବେଡ୍ ରୁମ୍ ଅଛି, ଅଲ୍ ଫେସିଲିଟି। ଆପଣ ଯାହା ଚାହିଁବେ, ରାତିରେ ଫ୍ରିଡ଼ମ୍ ବି ଦିଆଯାଉଛି। ସେଥିରେ ଆମର ଖାଇବା ପିଇବା ସବୁ ସିଷ୍ଟମ୍ ରହୁଛି, ଯାହା ଏକ୍ସଟ୍ରା ଆଡ଼ିସନାଲ୍ ବି ମିଳୁଛି।
ବାସ୍, ତେଣୁ ସୁରେଶ ଭାଇଙ୍କ କହିବା ହିସାବରେ ଆପଣଙ୍କୁ ପଛରେ ଦେଖେଇ ଦଉଛି ଯୋଉଟା, ସେଟା ହେଉଛି 3 ବେଡ୍ ବାଲା, ଏଇ ପଟଟା ହେଉଛି 2 ବେଡ୍ ବାଲା। ହେଲା ତ ପ୍ରାଇସ୍ ଯାହା ରଖାହେଇଛି ସେଟା ତ ଆମେ କହିବାନି, କହିଲେ କ'ଣ ହବ, ମାନେ ଫିକ୍ସ ବୋଲି ହେଇଯିବ। ପ୍ରାଇସ୍ ପାଖାପାଖି ଭ୍ୟାରିଏବଲ୍ ହେଉଛି। ଯେମିତି ଆମର 3 ବେଡ୍ଟା ସୁରେଶ ଭାଇ 3.5K, ଏପଟା ହେଉଛି 2.5K, ଏଇ ଭିତରେ ଚାଲିଛି। କିନ୍ତୁ ମାନେ କ୍ଲାଇମେଟ୍ ଦେଖିକି ଏଟା ଟିକେ ଭ୍ୟାରିଏବଲ୍ ହେଉଛି। ଆଉ ଗୋଟେ ସୁରେଶ ଭାଇ ଯୋଉଟା କହିଲେ fire camp.
Fire camp.
Fire camp ମାନେ ଫ୍ରିଡମ୍ ହେଲା, ଆପଣ ପୁରା ନିଆଁ ଫିଆଁ ଜାଳିକି ଏନ୍ଜୟ କରିପାରିବେ। ଆଉ ଗୋଟେ ହେଲା ଆମର କ'ଣ, open dining.
Open dining.
Open dining ଅଛି ସେ ପାଖରେ, ଯୋଉଟା ମୁଁ ଆପଣଙ୍କୁ ଭିଡ଼ିଓ ଦେଖେଇଛି ପୂର୍ବରୁ, ପୁରା ବସିକି ଆରାମରେ ଖାଇପାରିବେ। ଆଉ ଗୋଟେ ହେଲା କିଚେନ୍, ଆପଣ ଡାଇରେକ୍ଟ ଦେଖିପାରିବେ କ'ଣ ବନା ହେଉଛି କ'ଣ ନାହିଁ। ଆପଣଙ୍କ ହିସାବରେ ଯାହା ବି ମାଗିଲେ ମିଳିବ।
ଯାହା ବି ମାଗିଲେ ମିଳିବ।
ବାକି ଟିକେ ଯେହେତୁ ଇଏ ଲୋକେସନ ଅଛି, ଆପଣଙ୍କୁ ଆଗୁଆ ଅର୍ଡର ଟିକେ ଦେବାକୁ ପଡ଼ିବ। କ'ଣ ଖାଇବେ କ'ଣ ନାହିଁ ଟିକେ ଅର୍ଡର ଦେବେ, ତାହେଲେ ସବୁ କିଛି ମିଳିଯିବ। ହେଲା, ଇଏ ହେଲା ସୁରେଶ ଭାଇ। ମୁଁ ନମ୍ବରଟା ପୁରା ମେନସନ୍ କରିଦେବି, କଲ୍ କରିନେବେ, ମାଡ଼ି ଆସିବେ ରିସୋର୍ଟ। ଓକେ।
Okay, bye.